ହ୍ୟାଲୋ, ହାଇ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ପଢ଼ିବା ଅଭ୍ୟାସ କାର୍ଯ୍ୟ 2.5। ଅଭ୍ୟାସ କାର୍ଯ୍ୟ 2.5ର 5 ନମ୍ବର। 5 ନମ୍ବର କ'ଣ କହିଛି? ନିମ୍ନରେ ଥିବା ସମ୍ପର୍କ ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଠିକ୍ ଚିହ୍ନଟ କର। ଆଚ୍ଛା, କ ଦେଇଛି 35.6 ହରଣ 1000 ସମାନ 3.56 ହରଣ 10। ତାହେଲେ ସେ କ'ଣ କହୁଛି? ଡାହାଣ ପଟେ ଯେତିକି, ବାଁ ପଟେ ବି ସେତିକି ବାହାରିବ। ଯଦି ଦୁଇଟା ସମାନ ବାହାରିଲା, ତାହେଲେ ଆମର କ'ଣ ହେବ? ଠିକ୍ ଅଛି। ଯଦି ସମାନ ବାହାରିଲା ନାହିଁ, ତାମାନେ ଭୁଲ ଅଛି। ବୁଝିଲା? ଆମେ ତ ବାଛିକି ଲେଖିବା। ଆସ, ଫାଷ୍ଟ କ କରିବା, ଠିକ୍ ଅଛି କି ଭୁଲ ଅଛି ଦେଖିବା। ହେଲା? ଆଚ୍ଛା, ତାହେଲେ କ୍ୱେଶ୍ଚନଟା ମୁଁ ଲେଖିଦେଇଛି। କ'ଣ ଅଛି ନା 35.6 ହରଣ, ଏଠି 1000 ଲେଖିତେ ଭୁଲି ଯାଇଛି ରେ, 1000 ହେଲା, ଏଇଟା 1000 ଅଛି, ସମାନ ସମାନ, ତାପରେ ଏତିକି ଅଛି। ହେଲା, 3.56 ହରଣ 10। ଆସ କରିବା ଦେଖିବା। ଇମ୍ପ୍ଲାଇ that ଚିହ୍ନ ଦେନି। ହେଲା, ଏଠି କେତେ ଅଛି? ଆଚ୍ଛା, ଆମେ ଜାଣିଛେ କ'ଣ? ଗୋଟେ ଦଶମିକ ସଂଖ୍ୟାକୁ ଯଦି 1000ରେ ହରଣ କରିବା, ତାହେଲେ ଦଶମିକ ସ୍ଥାନରୁ ବାମକୁ ତିନି ସ୍ଥାନ ଘୁଞ୍ଚିବ। ତାମାନେ ଏଠି କେତେ ଅଛି? 6, ତାପରେ ଦଶମିକ ଥିଲା, ତାପରେ ଏଇଠୁ କ'ଣ କେତେ ଗଣି ଗଣି ଯିବ ବାମକୁ ତିନି ସ୍ଥାନ ପର୍ଯ୍ୟନ୍ତ। ତାହେଲେ 5, 1, 2, ତାପରେ ଏଠି 0, 3, ତାପରେ ଦଶମିକ, ତାପରେ 0। ବୁଝିହେଲା? ଆଚ୍ଛା, ସମାନ ଚିହ୍ନ ଥିଲା, ସମାନ ଚିହ୍ନ ରହିଲା। ଆଚ୍ଛା, ଦଶମିକ ସଂଖ୍ୟାକୁ ଯଦି ଆମେ 10 ଦ୍ୱାରା ହରଣ କରିବା, ତାହେଲେ ବାମକୁ ଗୋଟେ ସ୍ଥାନ ଘୁଞ୍ଚିବ। ଆଚ୍ଛା, ତାହେଲେ ଏଠି କେତେ ଅଛି ନା ଏଠି 6, 5 ଅଛି, ତାପରେ ଦଶମିକ ଥିଲା, ବାମକୁ ଗୋଟେ ଘୁଞ୍ଚିଲେ 3 ହେଇଯିବ, 3 ପୂର୍ବରୁ ଦଶମିକ ବସିବ, ତାପରେ ଏଠି 0 ବସିବ। ଦେଖ, ଏଇଠି ବାହାରିଲା 0.0356, ଏଠି ବାହାରିଲା 0.356। ଦୁଇଟା ସମାନ ବାହାରିଲା କି? ସମାନ ବାହାରିଲା ନାହିଁ। ତାମାନେ ଏଠି ଆମେ ଲେଖିଦେଇପାରିବା ଇମ୍ପ୍ଲାଇଡ୍ that 0.0356 6, ଏମିତିଟା ଅସମାନ ଚିହ୍ନ ଏଇଟା ହେଲା। ଏଇଟା ହେଲା ଅସମାନ ଚିହ୍ନ। ସମାନ ଚିହ୍ନ ଦେଇ ତା ପେଟର ଗୋଟେ ଗାର ଦେଇଦେଲେ ଅସମାନ ଚିହ୍ନ। ଦଶମିକ କେତେ? 356। ଏଇଟା କ'ଣ ହେଲା? ସମ୍ପର୍କଟି କ'ଣ ଅଛି? ଠିକ୍ ଅଛି ନା ଭୁଲ ଅଛି? ଏଇଟା ହେଉଛି ଠିକ୍ ନାହିଁ, ଏଇଟା କ'ଣ ଅଛି? ଭୁଲ ଅଛି। ଉତ୍ତର କ'ଣ ହେବ ନା ଏଇଟା ଭୁଲ ହେଲା, ଏଇଟା ଭୁଲ ଅଛି। ତାପରେ ଦେଖିବା ଖ। ଖ ଦେଖିବା। ଖରେ ପ୍ରଶ୍ନ କ'ଣ ଦେଇଛି ନା ଖରେ ଦେଇଛି 283, 283.5 ହରଣ କେତେ ଦେଇଛି? 1000, ଏକର ତିନିଟା ଶୂନ, ସମାନ କେତେ ଦେଇଛି ନା 2.835 ହରଣ 10 ଦେଇଛି। ହେଲା? ଆଚ୍ଛା, ତାପରେ ଦେଖିବା। ଏଇଟା ଏଇଠି ଭୁଲ ହେଇନି, ଏଇଟା ଏଇଠି ଭୁଲ ଲେଖିବ। ହେଲା? ହଁ, ତାପରେ ଦେଖିବା, ଏଇଟା ସେମିତି କରିବା, ଇମ୍ପ୍ଲାଇ that. ଆଚ୍ଛା, ଗୋଟେ ଦଶମିକ ସଂଖ୍ୟା 1000ରେ ହରଣ କରିବା ମାନେ କ'ଣ? ଦଶମିକରୁ ବାମକୁ ତିନି ସ୍ଥାନ ଘୁଞ୍ଚିବ। ତାହେଲେ ଏଠି 5, ଏଇଠି 1, 2, 3, ତାହେଲେ 10, 2 ପୂର୍ବରୁ ବସିବ। 3, 8, 2, ତାହେଲେ ଏଇଠି ଦଶମିକ ବସିବ, ତାପରେ ଶୂନ ବସିଲା। ଆଚ୍ଛା, ତାପରେ ସମାନ। ଆଚ୍ଛା, ଏଇଠି କ'ଣ ଅଛି ନା 10 ହରଣ କରାହେଇଛି, ତାମାନେ ବାମକୁ ଗୋଟିଏ ସ୍ଥାନ ଘୁଞ୍ଚିବ। ତାହେଲେ ଏଠି କ'ଣ ହେଲା ନା ଏଠି 5 ରହିଲା, 3 ରହିଲା, 8 ରହିଲା, ତାପରେ ଦଶମିକ ପୂର୍ବରୁ କେତେ ଅଛି? 2 ଅଛି, ଗୋଟେ ସ୍ଥାନ ଘୁଞ୍ଚିଯିବ, ତାହେଲେ 2 ରହିବ, 2 ପୂର୍ବରୁ ଦଶମିକ ବସିବ, ତାପରେ ଶୂନ। ଦେଖ, ଏଇଠି 0.2835 ସମାନ କ'ଣ ହେଲା? 0.2835। ଦୁଇଟା ସମାନ ବାହାରିଲା ନା? ତାମାନେ ଏଇଟା କ'ଣ ଅଛି? ଠିକ୍ ଅଛି। ତାହେଲେ ଆମେ ଏଇଟା ଲେଖିଦେବା। ଏଇଠି କ'ଣ ଲେଖିଦେବା? ଠିକ୍। ଏଇଟା ଠିକ୍ ଅଛି। ହେଲା? ତାପରେ ଦେଖିବା ଗ। ଗରେ କ'ଣ ଅଛି ପ୍ରଶ୍ନ ନା ଗରେ ପ୍ରଶ୍ନ ଅଛି 47.2 ହରଣ 1000 ସମାନ କେତେ ଅଛି ନା 472.0 ହରଣ 10 ଅଛି। ହେଲା? ଆକୁ ଦେଖିବା ସେମିତି। ତିନି ସ୍ଥାନ 1000 ସହିତ ହରଣ ହେଇଛି, ମାନେ ଦଶମିକରୁ ତିନି ସ୍ଥାନ ଘୁଞ୍ଚିବ ବାମକୁ।
ତାହେଲେ 2 ଏଇଠି, ତାହେଲେ ଏଇଠି ଥିଲା କ'ଣ ଦଶମିକ, ତାପରେ 1 2, ତାପରେ ଆଉ ଗୋଟେ ଶୂନ ବସିବ 3। ତାହେଲେ ଏଠି 7 4 0, ତାପରେ ବସିଲା ଦଶମିକ। ହେଲା? ତାହେଲେ ଏଠି ବାମ କ'ଣ ଦଶମିକରୁ ବାମକୁ 3 ସ୍ଥାନ ଘୁଞ୍ଚିଲା। ଏଇଠି ଥିଲା 1 2, ଆଉ ଗୋଟେ ଶୂନ ବସେଇଦେଲେ, 1 2 3, ତାପରେ ଦଶମିକ ବସିଲା। ହେଲା? ଆଚ୍ଛା, ସମାନ ଏଇଠି ସେମିତି କ'ଣ ହେବ ନା ଏଇଠି କ'ଣ 10ରେ ହରଣ ହେଇଛି, ତାମାନେ ଦଶମିକରୁ ବାମକୁ ଗୋଟିଏ ସ୍ଥାନ ଘୁଞ୍ଚିବ। ତାହେଲେ ଏଇଠି କେତେ ଅଛି? 4 7 2। ହେଲା? ତାପରେ ଏଠି କେତେ ଶୂନ ଅଛି, ଛାଡ଼ିଦିଅ, ଶୂନଟା ନ ଲେଖିଲେ ବି ଚଳିବ। ଦଶମିକ ଏଇଠି ଅଛି, ତା ପୂର୍ବରୁ ଗୋଟେ ଦଶମିକ ଗୋଟେ ସ୍ଥାନ ବାମ ଘୁଞ୍ଚିବ। ତାହେଲେ କ'ଣ ହେବ? 2 ମଝିରେ, 7 ଆଉ 2 ମଝିରେ ଦଶମିକ ବସିବ। ତାହେଲେ ଏଇଠି ବସିଲା ଦଶମିକ। ବୁଝିହେଉଛି ନାହିଁ? ବାସ୍। ତାହେଲେ ଏଇଠି ଯେତିକି ଏଇଠି ସେତିକି ବାହାରିଛି କି? ବାହାରି ନାହିଁ। ତାହେଲେ ଏଇଟା ଭୁଲ ଅଛି, ଏଇଟା ଭୁଲ ଅଛି। ହେଲା? ଆଚ୍ଛା, ଇଏ ଗଲା ଗ। ତାପରେ ଦେଖିବା ଘ। ଘରେ ପ୍ରଶ୍ନ କ'ଣ ଅଛି ନା 0.839 ହରଣ ହେଇଛି 10ରେ ସମାନ 8.39 ହରଣ କେତେ ନା 10। ଦେଖିବା କରିବାକୁ ସେମିତି ଇମ୍ପ୍ଲାଇ that. ଆଚ୍ଛା, 10 ହରଣ ହେଇଛି ମାନେ ବାମକୁ ଗୋଟେ ସ୍ଥାନ ଘୁଞ୍ଚିବ। ଏଠି 9 ରହିଲା, 3 ରହିଲା, 8 ରହିଲା, ତାପରେ ବାମକୁ ଆଉ ଗୋଟେ ସ୍ଥାନ ଘୁଞ୍ଚିବ, ତାହେଲେ 0.0। ଆଚ୍ଛା, ସମାନ ଏଇଠି ସେମିତି କ'ଣ ବାମକୁ ଗୋଟେ ସ୍ଥାନ 10, ବାମକୁ ଗୋଟେ ସ୍ଥାନ ଘୁଞ୍ଚିବ, କାହିଁ 10 ହରଣ କରାହେଇଛି। ତାହେଲେ 9 3, ତାହେଲେ ଏଇଠି ଗୋଟେ ସ୍ଥାନ ଘୁଞ୍ଚିବ, ତାହେଲେ 8, ତାପରେ ଦଶମିକ, ତାପରେ 0। ଦୁଇଟା ସମାନ ଅଛି କି ନାହିଁ? ସମାନ। ତାମାନେ ଏଇଟା ଆମେ କ'ଣ ଲେଖିବା? ଓହୋ, ଏଇଟା ଟିକେ ଏଇଠି ଆଉ ଗୋଟେ ଦେଇ ଚିହ୍ନଟା ଦେଇତେ ଭୁଲିଗନି ନାଇଁ। ଏଇଟା କ'ଣ ଦୁଇଟା ସମାନ ନାହିଁ ମାନେ ଏଇଟା ଭୁଲ ହେଲା। ତାପରେ ଏଇଠି ତା ତଳକୁ ଆଉ ଗୋଟେ ଲାଇନ୍ କରିକି ଏଇଠି ଅସମାନ ଚିହ୍ନ ଦେଇଦେବ। ହେଲା, ଏମିତି ବୁଝିହେଲା? ବାସ୍। ତାପରେ ଦେଖିବା ଏଠି ଇମ୍ପ୍ଲାଇ that ଆଉ ଗୋଟେ ଲାଇନ୍, ଏଇଟା ବି ଲେଖିବ ଏଇ ତଳକୁ, ଏଇଟା ବି ଲେଖିକି ତାପରେ ଦେବ। ତାପରେ ଲେଖିବ ଭୁଲ। ତାହେଲେ ଏଇଟା ଶୂନ ଦଶମିକ କ'ଣ ହେବ? 0839, ଅସମାନ ଚିହ୍ନ ଏଇଟା 0.839। ତାହେଲେ ଏଇଟା କ'ଣ ଅଛି? ଏଇଟା ଏତିକି ଏତିକି କଲେ ଏତିକି ସମାନ ବାହାରିବ। ତାହେଲେ ଆର ଉତ୍ତର ସମାନ ବାହାରିବା କଥା, କିନ୍ତୁ ଏଠି ସମାନ ବାହାରିଛି କି? ବାହାରିନି, ଅସମାନ ବାହାରିଛି। ତାମାନେ ଏଇଟା କ'ଣ ଅଛି ନା ଭୁଲ ଅଛି। ହେଲା? ଏଇଟା କ'ଣ ଅଛି ନା ଭୁଲ ଅଛି। ତାହେଲେ ଆମର 5 ନମ୍ବର ସମ୍ପୂର୍ଣ୍ଣ ସରିଗଲା। ବୁଝିହେଲା? କ୍ୱେଶ୍ଚନ୍ ନମ୍ବର 6, ଭାଗଫଳ ନିର୍ଣ୍ଣୟ କର। କ, 7.0 ହରଣ 3.5, ଆକୁ ହରଣ କରିକି ଆମେ ତାର ଭାଗଫଳ ବାହାର କରିବା। ହେଲା? ଆସ କେମିତି କରିବା ନା 7.0 ଅଛି ନାଇଁ? ଆଚ୍ଛା, ତାହେଲେ ଏଠି କେତେ ହେଲା? ଏଠି 7, ଏଠି 0, ତାହେଲେ କେତେ ହେବ? 7ରେ 0 70, ବାଇ କରିଦେବା। ଆଚ୍ଛା, ଦଶମିକ ପରେ କେତେଟା ଅଙ୍କ ଅଛି? ଗୋଟିଏ, ତାହେଲେ 1ର ଗୋଟିଏ ଶୂନ। ତାପରେ ହରଣ ଅଛି, ହରଣ ବସେଇଦେଲି। ତାପରେ କେତେ? 3 5 35, 3 5 35, ଦଶମିକ ପରେ ଗୋଟେ ଅଙ୍କ ଅଛି, ବାଇ ଦେଇକି 10 ଲେଖିଦେଲି। ବୁଝିହେଲା? ଆଚ୍ଛା, ସମାନ ଏଠି ରହିଲା କ'ଣ ନା 70 ବାଇ 10, ହରଣ ଅଛି, ଗୁଣନ ହେଇଯିବ, ଏଟା ଉଲ୍ଟିଯିବ, 10 ବାଇ 35 ନାଇଁ? ଆଚ୍ଛା, ତାପରେ ସମାନ 35 କେ 35, 35 ଦୁନେ, 35 ଦୁନେ କେତେ? 70, 35 ଦିନେ 70। ତାପରେ ଇଏ ବି 10 ଅଛି, ଏଠି 10, ଏଠି 10, କଟିଯିବ। ତାହେଲେ କେତେ ହେଲା? ତାହେଲେ 2 ଏଠି କଟିଗଲେ କେତେ ହେଲା? 1 ହେଲା। ଏଠି ବି କଟିଗଲେ 1 ହେଲା। ତାହେଲେ 2 ଆଉ ଗୁଣନ 1 କେତେ ହେଲା? 2 ବାଇ ଏଠି 1 ଗୁଣନ ଏଠି 1 କେତେ ହେଲା? 1। ତାହେଲେ କେତେ ହେବ? ସମାନ 2 ବାଇ 1 କେତେ ହେବ? 2 ହେବ। ବୁଝିହେଲା? ବାସ୍। ତାପରେ ଦେଖିବା ଖ। ଖରେ କ'ଣ ପ୍ରଶ୍ନ ଦେଇଛି ନା 36, 36 ହରଣ କେତେ ଦେଇଛି? 0.2 ଦେଇଛି। ଆକୁ କେମିତି କରିବା ଦେଖ। ସମାନ 36 ରହିଲା, ହରଣ, ଆକୁ ଆଗେ ଦଶମିକରୁ ଭଗ୍ନାଂଶ ପରିଣତ କରିବା। ତେଣୁ କ'ଣ ହେବ? 2 ବାଇ 10 ସମାନ 36 ହରଣ ଅଛି, ଗୁଣନ ହେଇଯିବ, ଏଟା ଉଲ୍ଟି ଯିବ, କେତେ ହେବ? 10 ବାଇ 2, ଉଲ୍ଟି ଗଲା। ଆଚ୍ଛା, ତାର 2 କେ 2, ଆକୁ କାଟିଦେନେ 2 କେ 2, 2 ଅଷ୍ଟା 16, ଏତିକି ହେଲା। ଆଚ୍ଛା, 18 ଆଉ 10 ଗୁଣିନେ କେତେ ହେବ? 180। ଏଠି କେତେ ହେଲା? ଆଉ ତଳେ ଅଛି 1, ତାହେଲେ 180 ବାଇ 1 କେତେ ହେବ? ସେଇ 180 ହେବ। ଉତ୍ତର ବାହାରିଲା ଏଠି କେତେ? 180। ଇଏ ଗଲା ଖ। ତାପରେ ଆସିବ ଗ। ଦେଖ, ଗରେ କ'ଣ ଅଛି ନା 3.25 ହରଣ କେତେ ହେବ ନା 0.5, ଏତିକି। ଆଚ୍ଛା, ସମାନ, ଆକୁ ଭଗ୍ନାଂଶରେ ପରିଣତ କଲେ କ'ଣ ହେବ? 3 2 5 ବାଇ କେତେ ହେବ? ଦଶମିକ ପରେ କେତେଟା ଅଙ୍କ ଅଛି? 1 2, ତାହେଲେ 1ର 2ଟା ଶୂନ ହେବ, ହରଣ ହରଣ ରହିଲା। ତାପରେ ଆକୁ ସେମିତି କ'ଣ ହେବ? ଭଗ୍ନାଂଶରେ ପରିଣତ କଲେ 5 ବାଇ 10 ସମାନ, ଇଏ କେତେ ହେବ ନା 325 ବାଇ 100, ହରଣ ଅଛି, ଗୁଣି ଗୁଣନ ହେବ, ଏଇଟା ଉଲ୍ଟି ଯିବ, ତାହେଲେ କ'ଣ ହେବ? 10 ବାଇ 5। ବୁଝିହେଲା? ଆଚ୍ଛା, ଆକୁ କାଟିବା, 5 କେ 5, ତାପରେ ଆକୁ କାଟିନେ 530, 5 ପଞ୍ଚା 25, ତାହେଲେ କେତେ ହେଲା? ଏଠି କାଟିଦେନେ ଏତିକି ହେଲା। ତାପରେ ଦେଖ, ଏଠି 10 କାଟିଦେବେ କ'ଣ? 10 କେ 10, 10 ଦଶା 100, କଟିଗଲା। ଆଚ୍ଛା, ତାହେଲେ ଏଠି ହେଲା 65 ଗୁଣନ 1 କେତେ ହେବ? 65କୁ 65 ବାଇ 10 ଗୁଣନ 1 କେତେ ହେବ? 10 ହେବ। ଆଚ୍ଛା, ତାପରେ ଆକୁ ଆମେ କ'ଣ କରିବା? ଦଶମିକରେ ପରିଣତ କରିଦେବା। ତାହେଲେ କ'ଣ ହେବ? ଏଠି କେତେ ଅଛି? 65 ଅଛି, 1ର ଗୋଟିଏ ଶୂନ ଅଛି, ମାନେ ଡାହାଣ ପଟୁ ଗୋଟିଏ ଅଙ୍କ ଛାଡ଼ିକି ଦଶମିକଟି ବସେଇଦେବା, ବାସ୍। ପୁରା ଇଜି, ପୁରା ସହଜ। ତାପରେ ଦେଖିବା, ଗଲା କ'ଣ? ଗ ଗଲା। ତାପରେ ଦେଖିବା ଘ। ଘରେ ପ୍ରଶ୍ନ କ'ଣ ଅଛି ନା 3 ଦଶମିକ 3 37, ଏଇଟା ଦଶମିକ ନାହିଁ, 37.8 ହରଣ କେତେ ହେବ ନା 1.4। ଦେଖ ଆଉ କେମିତି କରିବା। ସମାନ, ଆକୁ ଆଗେ ଭଗ୍ନାଂଶରେ ପରିଣତ କରିବା। ତାହେଲେ କେତେ ହେବ? 3 7 8 ବାଇ କେତେ ହେବ ନା ଦଶମିକ ପରେ ଗୋଟେ ଅଙ୍କ ଅଛି, ତାହେଲେ 1ର ଗୋଟିଏ ଶୂନ, ହରଣ ଅଛି, ହରଣ ବସିଗଲା, ହେଲା। ତାପରେ କ'ଣ ଅଛି? 1ରେ 4 14, 1 4 ଅଛି, 1 4 14 ବାଇ ଦଶମିକ ପରେ ଗୋଟିଏ ଅଙ୍କ ଅଛି, ତାହେଲେ 1ର ଗୋଟିଏ ଶୂନ ବସେଇଦେବା। ବୁଝିହେଲା? ତାପରେ ଦେଖିବା, ଏଇଠିକୁ ନେଇ ମୁଁ ସିଧା କରିଦେଉଛି, ହେଲା, ତଳକୁ ହେବ କି ନାହିଁ। ଆଚ୍ଛା, ଏଠି କେତେ ଅଛି? 3 7 8 ବାଇ କେତେ ଅଛି? 10। ଏଠି ହରଣ ଅଛି, ଉଲ୍ଟି କ'ଣ ହେବ? ହରଣଟା କ'ଣ ହେବ? ଗୁଣନ ହେଇଯିବ, ଇଏ ଉଲ୍ଟି ଯିବ, ତାହେଲେ 10ଟା ଉପରକୁ ପଳେଇବ, 14ଟା ତଳକୁ ପଳେଇ ଆସିବ, ନାଇଁ? ଆଚ୍ଛା, ଦେଖ, ଇଏ 10 କେ 10, ଇଏ ବି 10 କେ 10 କଟିଗଲା। ତାପରେ 14 ଆଉ ରହିଲା 37, ତାହେଲେ ଆକୁ ଯଦି କାଟିବା 14ରେ କଟିବ, ଦେଖିବା, 14 କେ 14, 14 ଦୁନେ 28, 14 ତିରି 42 ହେବନି, 14 ଦୁନେ, ତାହେଲେ ଏଠି କାଟିବା ଯଦି କ'ଣ ହେବ? 14 ଦୁନେ 28, ନାଇଁ? ତାହେଲେ କେତେ? 37, 3 7 37ରୁ 28 କଟିବ, 17, 17ରୁ 8 ଗନେ 9, ଆଉ 2 ଗଲା 0, ତାହେଲେ କେତେ ହେଲା? 9, 9 ଆଉ 8, 9 ରହିଲା, ଏଠି 8 ରହିଛି, ନାଇଁ? 8 98। ତାପରେ କେତେ ଗୁଣ ହେବ ଏତିକି? 14 ଦୁନ ଏଟା ଗଲା 14 ଦୁନେ, ତାପରେ 14 ତିରି 42, 14 ଚ 4 ଚ 16 6 ରଖିଲା 1, 4 4, ତାହେଲେ 14 ଚ ଗୁଣିବା, 14 ଚ 4 16 6 ରଖିଲା 1, 4 4 1 5 ହେବନି, 14 ପଞ୍ଚା ହେବ ବି ନାହିଁ, 1400 ହେବନି, 1400, 14 ସତା, 14 ସତା ଦେଖିବା ଗୁଣିବା, 14 ସତା 7 ଚ 28ରୁ 8 ରଖିଲା 2, 7 କେ 7 2 9 98, ତାହେଲେ 14 ସତା, ତାହେଲେ 7 ପଡ଼ିବ ଏଠି, 14 ସତା 98 କଟିଗଲା।
ତାହେଲେ କେତେ ହେବ ଏଠି ନା 27 ଗୁଣନ 1, 27 କେ 27 ବାଇ 1 ଗୁଣନ 1, ସେଇ 1। ତାହେଲେ କାଟି ଦେଲା ପରେ କ'ଣ ହେବ? ସେଇ 27 ରହିବ ଆଉ ନାଇଁ। ଏଇଟା ରଫ୍ଟା ହେଇଛି, ମିଶିବନି କିଛି। ହଁ, ବୁଝିହେଲା ପିଲାମାନେ? ବାସ୍, ପୁରା ସହଜ, ପୁରା ଇଜି। 2 ନମ୍ବର କ, ଖ, ଗ, ଘ ତିନିଟା କରିଦେଲି, ବୁଝିହେଲା? ବାସ୍,